ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ବ୍ଲଗ୍ ଟିକେ ଆମେ ଆରମ୍ଭ କରିବା। ଆଜି ଆମେ କରିବା କଣ୍ଟିଆ ମାଛ ବେସର। ଆଉ ଡେରି କରିବାନି, ଭିଡ଼ିଓଟିକୁ ଏବେ ଆମେ ଆରମ୍ଭ କରିବା। ଆସନ୍ତୁ, ଏବେ ଆମେ ସବୁ ମାଛକୁ କାଟି ନେବା। କଣ୍ଟିଆ ମାଛରେ ବହୁତ କଣ୍ଟା, କିନ୍ତୁ ଆପଣମାନେ କାଟିଲା ବେଳେ ଟିକେ ସାବଧାନ ସହ କାଟିବେ, କାରଣ ଏଥିରେ କଣ୍ଟା ଅଛି, ହାତରେ ବାଜିଗଲେ ହାତ ପେନ୍ ହେବ। ଆମର ଗାଁ ଗହଳିମାନଙ୍କରେ ଚୁଲି ଅଛି, ସେଥିପାଇଁ ଚୁଲି ପାଉଁଶରେ ଆମର ମାଛ କାଟନ୍ତି। ତ ଆମେ ବାହାରେ ରହୁଥିବାରୁ ଚୁଲିର ସୁବିଧା ନାହିଁ, ଆଉ ଗ୍ୟାସ୍ରେ ଆମେ ରୋଷେଇ କରୁଛୁ, ସେଥିପାଇଁ ମାଛ କାଟିବା ପାଇଁ ପାଉଁଶ ନାହିଁ। ମୁଁ ବିନା ପାଉଁଶରେ ମାଛ କାଟୁଛି, ଦେଖନ୍ତୁ ଆପଣମାନେ। ମାଛଟା ଖାଲି ଖସୁଛି ହାତରୁ। ଏବେ ଆପଣମାନେ ଦେଖିପାରୁଥିବେ, ଏବେ ବିନା ପାଉଁଶରେ ମୁଁ ସବୁ କଣ୍ଟିଆ ମାଛ କାଟି ନେଇଛି। ଏବେ ଚାଲନ୍ତୁ ତାକୁ ଆମେ ଧୋଇ ନେବା। ଏବେ ମୁଁ ମାଛ ଟିକେ ଧୋଇ ନେଇଛି। ଏବେ ଆମେ ଏଥିରେ ହଳଦୀ ଲୁଣ ଗୋଳେଇ ନେବା। ଲୁଣ ଚାମଚଟେ, ହଳଦୀ ଚାମଚଟେ। ଏବେ ମାଛଟିକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ମୁଁ ମାଛଟିକୁ ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ତାକୁ ଭାଜି ନେବା। ଏବେ ଆମର କଡ଼େଇ ତାତିଗଲାଣି। ଏବେ ଆମେ ତେଲ କିଛି ନେବା। ଏବେ ଆପଣମାନେ ଦେଖୁଥିବେ ତେଲ ତାତିଲାଣି। ଏବେ ଆମେ ମାଛକୁ ଭାଜି ନେବା। ଏବେ ମୁଁ ସବୁ ମାଛକୁ ଆଡ଼୍ କରିନେଇଛି, ଦେଖନ୍ତୁ। ଏବେ ମୁଁ ସବୁ ମାଛକୁ ଭାଜି ନେଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ କଣ୍ଟିଆ ମାଛ ସବୁ ଏବେ ମୁଁ ଭାଜି ନେଇଛି। ଏବେ ଚାଲନ୍ତୁ ଆମେ କିଛି ବେସର ପ୍ରସ୍ତୁତ କରିବା। ଏବେ ବେସର ପାଇଁ ମୁଁ ପିଆଜ, ରସୁଣ, ସୋରିଷ ମାନେ ହଳଦିଆ ସୋରିଷ ଆଉ ଜିରା, ଶୁଖିଲା ଲଙ୍କା, ଟମାଟୋ ନେଇଛି। ଏବେ ଆମେ ୟାକୁ ବାଟି ନେବା। ଏବେ ଆମେ କପ୍କୁ ନେଇ ଆସିଛେ। ଏବେ ଆମେ ଅଳ୍ପ କିଛି ପାଣି ନେବା। ଏବେ ଆମେ ବାଟି ନେବା। ଏବେ ମୁଁ ବେସରକୁ ବାଟି ନେଇଛି, ଦେଖନ୍ତୁ। ଏବେ ବଳିଥିବା ତେଲରେ ଆମେ କିଛି ଫୁଟଣ ନେବା। ଏବେ ବାଟି ନେଇଥିବା ବେସରକୁ ଆମେ ଆଡ଼୍ କରିବା। ଏବେ ଆମେ ବାଟି ନେଇଥିବା ବେସରକୁ ସେଥିରେ ଦେବା। ଏବେ ଆମେ କିଛି ଅଳ୍ପ ପାଣି ନେବା।
ଏବେ ଆମେ ଟମାଟୋ ନେବା। ଏବେ ଆମେ ଅଳ୍ପ କିଛି ପାଣି ନେବା, ଭଲ ଭାବେ ଟିକେ କଷେଇ ନେବା। ଏବେ ଆମେ ଲୁଣ ଚାମଚଟେ ନେବା, ହଳଦୀ, ଗୋଟେ ଆମ୍ବୁଲ, ତାକୁ ଟିକେ ଭଲ ଭାବେ ଫେଣ୍ଟି ନେବା। ଅଳ୍ପ କିଛି ପାଣି ନେବା। ଏବେ ବେସର ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ମାଛକୁ ସେଥିରେ ଏବେ ଆମେ ପାଣି ଦେଇଦେବା। ଏବେ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ବେସର ତରକାରୀ ଫୁଟିବାକୁ ଲାଗିଲାଣି, ଦେଖନ୍ତୁ। ଏବେ ଆମର ବେସର ତରକାରୀ ଫୁଟି ଆସିଲାଣି। ଏବେ ଆମର ବେସର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ଆମେ ତାକୁ ପ୍ଲେଟକୁ କାଢ଼ି ନେବା। ଏବେ ଆମର କଣ୍ଟିଆ ମାଛ ବେସର ପ୍ରସ୍ତୁତ ହୋଇଯାଇଛି, ଦେଖନ୍ତୁ। ଏବେ ମୁଁ ପ୍ଲେଟକୁ କାଢ଼ି ନେଇଛି।